ବିରାଟ କୋହଲିଙ୍କ ମହା ରେକର୍ଡକୁ ଭାଙ୍ଗିଲେ ହାର୍ଦ୍ଦିକ ପାଣ୍ଡିଆ। ହଁ ଦର୍ଶକ ବନ୍ଧୁ, ବାଂଲାଦେଶ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ବିଜୟ ସୂଚକ ଛକା ମାରି ନୂଆ ଇତିହାସ ରଚିଛନ୍ତି ହାର୍ଦ୍ଦିକ। ତେବେ ଆପଣ ଯଦି ହାର୍ଦ୍ଦିକ ପାଣ୍ଡିଆଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗ୍ୱାଲିୟରରେ ବାଂଲାଦେଶ ବିପକ୍ଷରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡିଆ ଏକ ଚମତ୍କାର ଇନିଂସ ଖେଳିଥିଲେ। ପାଣ୍ଡିଆଙ୍କ ଏହି ମୂଲ୍ୟବାନ ଇନିଂସ ବଳରେ ଟିମ୍ ଇଣ୍ଡିଆ ମାତ୍ର 11.5 ଓଭରରେ ଏକ ସହଜ ବିଜୟ ହାସଲ କରିଥିଲା। ଗତକାଲି ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡିଆ ଛକା ମାରି ମ୍ୟାଚ୍ ଶେଷ କରିଥିଲେ, ଯାହାଫଳରେ ସେ ବିରାଟ କୋହଲିଙ୍କ ରେକର୍ଡକୁ ଭାଙ୍ଗି ଦେଇଥିଲେ। ଏହି ମ୍ୟାଚ୍ରେ ହାର୍ଦ୍ଦିକ 5 ଚୌକା ଓ 2ଟି ଛକା ମାରି 16 ବଲ୍ରେ 39 ରନ୍ର ପାଳି ଖେଳିଥିଲେ, ଯେଉଁଥିରେ ସେ ଟି-20 ଇଣ୍ଟରନ୍ୟାସନାଲରେ ସର୍ବାଧିକ ଥର ଛକା ମାରି ଭାରତକୁ ବିଜୟରେ ପହଞ୍ଚାଇଥିଲେ। କହିଦେବାକୁ ଚାହିଁବି, ପାଣ୍ଡିଆ ଟି-20 ଇଣ୍ଟରନ୍ୟାସନାଲରେ ଟିମ୍ ଇଣ୍ଡିଆକୁ 5 ଥର ଛକା ମାରି ବିଜୟୀ କରିଛନ୍ତି, ଯେଉଁଠି ବିରାଟ କୋହଲି 4 ଥର ଏମିତି କରିବାରେ ସମର୍ଥ ହୋଇଛନ୍ତି। ଏହିପରି ଭାବରେ ହାର୍ଦ୍ଦିକ ପାଣ୍ଡିଆ କିଙ୍ଗ କୋହଲିଙ୍କ ମହା ରେକର୍ଡକୁ ଭାଙ୍ଗି ଦେଇଥିଲେ। ତେବେ ଏହି ତାଲିକାରେ ମହେନ୍ଦ୍ର ସିଂ ଧୋନି ଓ ରିଷଭ ପନ୍ତ ମଧ୍ୟ ସାମିଲ ରହିଛନ୍ତି। ଭାରତ ପାଇଁ ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଶେଷ କରି ଉଭୟ ବ୍ୟାଟ୍ସମ୍ୟାନ୍ 3 ଥର ଲେଖାଏଁ ଛକା ମାରିଛନ୍ତି। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।